ପୁଟିନଙ୍କ ପ୍ରେମିକା ଉପରେ କଟକଣା ଲଗାଇଲେ ବାଇଡେନ୍। ରୁଷ ଉପରେ ପୁଣି ଥରେ କଟକଣା ଜାରି କଲା ଆମେରିକା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ତଥାକଥିତ ପ୍ରେମିକାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। କେବଳ ପୁଟିନଙ୍କର ପ୍ରେମିକା ନୁହଁ, ରୁଷର ମଧ୍ୟ କିଛି ବଛା ବଛା ବ୍ୟକ୍ତିଙ୍କ ଉପରେ ମଧ୍ୟ ଅଙ୍କୁଶ ଲଗାଇଛି ଆମେରିକା। ତେବେ ଆମେରିକାର ଅର୍ଥ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଦେଇଥିବା ଏକ ସୂଚନା ମୁତାବିକ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ପୂର୍ବତନ ଅଲିମ୍ପିକ୍ ଜିମ୍ନାଷ୍ଟ ଏବଂ ରାଜ୍ୟର ଡ୍ୟୁମାର ପୂର୍ବତନ ସଦସ୍ୟ, ରୁଷ ସଂସଦର ନିମ୍ନ ଗୃହ ଆଲିନା କାବେବାଙ୍କ ଭିସା ସିଜ୍ କରିବା ସହିତ ତାଙ୍କର ସମ୍ପତ୍ତି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। କାବେଭା ରୁଷର ଏକ ମିଡିଆ କମ୍ପାନୀର ମୁଖ୍ୟ ଅଟନ୍ତି, ଯିଏ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ସମର୍ଥନ କରୁଥିବା ଆମେରିକା ମନ୍ତ୍ରଣାଳୟ କହିଛି। ପୁଟିନଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ଉପରେ ରାଗ ସୁଝାଉଛି ଆମେରିକା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ତଥାକଥିତ ଗାର୍ଲଫ୍ରେଣ୍ଡ କୁହାଯାଉଥିବା ଆଲିନା କାବେଭା ଏବେ ଟାର୍ଗେଟ କରିଛି ଆମେରିକା। ସୂଚନା ମୁତାବକ, ଆମେରିକା ତରଫରୁ ପୁଟିନଙ୍କର ଗାର୍ଲଫ୍ରେଣ୍ଡ ଆଲିନା କାବେବାଙ୍କ ସମେତ ଲଣ୍ଡନର ଦ୍ୱିତୀୟ ଧନୀଶାଳୀ ବ୍ୟକ୍ତିଙ୍କୁ କଳା ତାଲିକାଭୁକ୍ତ କରିଛି ଆମେରିକା। ବାଇଡେନ୍ ପ୍ରଶାସନ ପକ୍ଷରୁ ପୂର୍ବତନ ଅଲିମ୍ପିକ୍ସ ଜିମ୍ନାଷ୍ଟିକ୍ ଆଲିନା କାବେବାଙ୍କ ଭିସାକୁ ଫ୍ରିଜ୍ କରିବା ସହିତ ତାଙ୍କର ସମ୍ପତ୍ତି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସେପଟେ ଆମେରିକା ଯେଉଁ ନାଗରିକମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି, ସେମାନେ ସମସ୍ତେ ପୁଟିନଙ୍କର ନିକଟତର ବୋଲି କୁହାଯାଉଛନ୍ତି। ଆମେରିକା ପ୍ରଶାସନ ମୁତାବିକ ଆଲିନା କାବେବା ରୁଷର ଏକ ମିଡିଆ କମ୍ପାନୀର ମାଲିକ ଅଟନ୍ତି। ଏହି ମିଡିଆ କମ୍ପାନୀ ସବୁବେଳେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣକୁ ସମର୍ଥନ କରିଆସୁଛି ବୋଲି ଅଭିଯୋଗ ହେଉଛି। ସେମାନଙ୍କ ବ୍ୟତୀତ ଆମେରିକାର ଅର୍ଥ ବିଭାଗ ତରଫରୁ ରୁଷର ଅରବପତି ଏଣ୍ଡ୍ରି ଗ୍ରୋବ୍ରିରେଚ୍ ଗୁରେଭଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି ଆମେରିକା, ଯିଏ ବକିଂହାମ ପ୍ୟାଲେସ୍ ପରେ ଲଣ୍ଡନର ସବୁଠାରୁ ଦାମୀ ସମ୍ପତ୍ତି ବିଟନିଷ୍ଟ ଇଷ୍ଟେଟ୍ର ମାଲିକ ଅଟନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ କି ଗୁରୁଏବ୍ ବିଶ୍ୱ ସାର ବଜାରରେ ସବୁଠାରୁ ଅଧିକ ଉତ୍ପାଦନ କରୁଥିବା କମ୍ପାନୀ ଫାସଇଗ୍ରୋର ସଂସ୍ଥାପକ ଅଟନ୍ତି। ତେବେ ଆମେରିକା ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ପାଖାପାଖି 900 ରୁଷ ଅଧିକାରୀଙ୍କ ଭିସା ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଏହାପରେ 31 ଜଣ ଅଜ୍ଞାତ ଅଣରୁଷ ଅଧିକାରୀଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଯେଉଁମାନେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ସମର୍ଥନ କରୁଛନ୍ତି, ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ସେମାନଙ୍କର ଭିସାକୁ ରଦ୍ଦ କରିବା ସହିତ ସେମାନଙ୍କର ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତ କରିଛି। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଦେଶ ବିଦେଶର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।